ସମସ୍ତଙ୍କୁ ନମସ୍କାର। ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ ଜଣାଇଛି ମୁଁ ଗଗନ। ଦୀର୍ଘ ଦିନର ଯାତ୍ରା ପରେ ଅନୁସନ୍ଧାନ ଭାରତ ନିଜର ଖବରକାଗଜ ପ୍ରକାଶ କରିବାରେ ସକ୍ଷମ ହେଇଛି। ଗତକାଲି ଅନୁସନ୍ଧାନ ଭାରତ ଖବରକାଗଜର ଉନ୍ମୋଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅନୁସନ୍ଧାନ ଭାରତର ଶୁଭକାମନା କରିଛନ୍ତି। ଏହା ସହ ଭାରତ ଏବଂ ଭାରତ ବାହାରେ ରହୁଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ଅନୁସନ୍ଧାନ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। ଅନୁସନ୍ଧାନ ଭାରତ ଜନସାଧାରଣଙ୍କ ପାଇଁ କାମ କରୁଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଅନୁସନ୍ଧାନ ଭାରତ ଜନସାଧାରଣଙ୍କ ପାଇଁ କାମ କରିବ। ଜନସାଧାରଣଙ୍କର ସ୍ୱର ହୋଇ ସଦାବେଳେ ଠିଆ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛି। ତେଣୁ ସମସ୍ତ ପାଠକଙ୍କୁ ମୁଁ ପୁନର୍ବାର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ପାଠକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ।